ଦମ ଥିଲେ, ସାହସ ଥିଲେ ବିଜେପିକୁ ମୁଁ ଆହ୍ୱାନ ଦଉଛି, ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ।
ଖଲ୍ଲିକୋଟ ମାଟିରୁ କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ପୁଣି ପାଣ୍ଡିଆନ ମାରିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ବାଣ। ବିଜେପି ଉପରେ ପ୍ରଚଣ୍ଡ ଆକ୍ରମଣ। ଓଡ଼ିଶା ପାଇଁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଦମ ଅଛି ତ ନାଁ ଘୋଷଣା କରିବାକୁ ଚ୍ୟାଲେଞ୍ଜ ଦେଇ 10% ଆସନ ବି ଜିତି ପାରିବନି ବୋଲି ଚେତାବନୀ ବି ଶୁଣାଇ ଦେଇଛନ୍ତି କାର୍ତ୍ତିକ।
ତାଙ୍କର ନେତୃମଣ୍ଡଳୀ ଆହୁରି ଗୋଟେ ପାଠ କହୁଛନ୍ତି, ଗୋଟେ କଥା।
ଏହାଛଡ଼ା ନାଁ ନ ନେଇ ଧର୍ମେନ୍ଦ୍ରଙ୍କର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଓ ନିଜ ଦଳ ହିଁ ତାଙ୍କୁ ଭରସା କରିପାରୁନଥିବା କହି କଟାକ୍ଷ କରିଛନ୍ତି।
ଓଡ଼ିଶାବାସୀ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜୁ ଜନତା ଦଳର ନବୀନ ବାବୁ ଅଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲିକି ପଚାରିଲେ ସେମାନେ ଉତ୍ତର ଦେଇପାରୁନାହାନ୍ତି। 10 ବର୍ଷ ହେଲା ଜଣେ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ଲାଗି, କିନ୍ତୁ ତାଙ୍କ ନିଜ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଡରୁଛି। ଆସ୍ଥା ବିଶ୍ୱାସ ନାହିଁ ତାଙ୍କ ଉପରେ। ଯଦି ନିଜ ଦଳର ଆସ୍ଥା ବିଶ୍ୱାସ ନାହିଁ, ତାହେଲେ ଲୋକମାନଙ୍କର କଣ ସେ ଆସ୍ଥା ବିଶ୍ୱାସ ପାଇବେ? ଦମ ଥିଲେ, ସାହସ ଥିଲେ ବିଜେପିକୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ।
ମୁଖ୍ୟମନ୍ତ୍ରୀ କିଏ ବାଛିବ, ଓଡ଼ିଶାବାସୀ ନା ଦିଲ୍ଲୀର ହାଇକମାଣ୍ଡ? 4 ତାରିଖରେ ରେଜଲ୍ଟ ବାହାରିବ। ହେଲେ 6 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଚୟନ କରିବା ଘୋଷଣାକୁ ନେଇ ପ୍ରବଳ ବର୍ଷିଛନ୍ତି ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ଓଡ଼ିଶାବାସୀ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାଛିବେ, ବିଜେପିର ଦିଲ୍ଲୀ ହାଇକମାଣ୍ଡ ନୁହେଁ।
ବିଜେପି 6 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚୟନ କିଏ କରିବେ? ଓଡ଼ିଶାବାସୀ କରିବେ କି ଆପଣଙ୍କର ହାଇକମାଣ୍ଡ କରିବ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଥମରେ। ଓଡ଼ିଶାବାସୀ ଚୟନ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ। ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ଚୟନ କରିପାରିବେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ।
ଓଡ଼ିଶାରେ କଂଗ୍ରେସ ସରକାରର ଦୁର୍ଦ୍ଦିନ ସମ୍ପର୍କରେ କହି ଭର୍ତ୍ସନା କରିଥିଲେ ପାଣ୍ଡିଆନ। ବିଜେପି ବି ଶାସନକୁ ଆସିଲେ କଂଗ୍ରେସ ଭଳି ଦିଲ୍ଲୀ ହାଇକମାଣ୍ଡଙ୍କ ମୁହଁକୁ ଅନାଇ ବସିଥିବ। ଓଡ଼ିଶାକୁ 25 ବର୍ଷ ତଳକୁ ନେବାକୁ ବିଜେପି ଚାହୁଁଥିବା ପାଣ୍ଡିଆନ ଅଭିଯୋଗ କରିଛନ୍ତି।
25 ବର୍ଷ ଆଗରୁ ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ, ତାଙ୍କର ହାଇକମାଣ୍ଡ ଉପରେ ନିର୍ଭର କରିଥିଲେ। ମହାବାତ୍ୟା ଆସିଲା, ସେ ପଚାରିଲେ କେନ୍ଦ୍ର ନେତୃବୃନ୍ଦକୁ, ମୁଁ କ'ଣ କରିବି? ବା ମରୁଡ଼ି ଆସିଲା, କେନ୍ଦ୍ର ହାଇକମାଣ୍ଡକୁ ପଚାରିବେ, ମୁଁ କ'ଣ କରିବି? ଏମିତି ଗୋଟେ ସରକାର ଆପଣମାନଙ୍କୁ ଦରକାର କି? ଏମିତି ଦରକାର?
ଜାତୀୟ ଦଳ ଓଡ଼ିଶାବାସୀଙ୍କ ପ୍ରତି ନୁହେଁ, ହାଇକମାଣ୍ଡଙ୍କ ପ୍ରତି ଉତ୍ତରଦାୟୀ ରହିବେ। ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲରେ ଚାଲିବେ। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ଉତ୍ତରଦାୟୀ। ତାଙ୍କ ରିମୋଟ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ।
ହାଇକମାଣ୍ଡ ଜରିଆରେ ଯଦି ମୁଖ୍ୟମନ୍ତ୍ରୀ ଚୟନ କରିବେ, ତାହେଲେ ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ସେ କାହାକୁ ମୁଖ୍ୟମନ୍ତ୍ରୀ ଚୟନ କରିବେ, ସେ ମୁଖ୍ୟମନ୍ତ୍ରୀ ଚୌକି ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀର କ୍ଷମତା ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ତାଙ୍କର ରିମୋଟ ଥିବ ଦିଲ୍ଲୀରେ ବସିଥିବା ତାଙ୍କ ବାସ୍ ତାଙ୍କର ରିମୋଟ ରଖିଥିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ରିମୋଟ ସବୁବେଳେ 4.5 କୋଟି ଓଡ଼ିଶାବାସୀଙ୍କ ହାତରେ ଅଛି, ଆପଣମାନଙ୍କର ହାତରେ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରିମୋଟ।
ଦିନ ତମାମ ଗଞ୍ଜାମର ହିଞ୍ଜିଳି, ଶେରଗଡ଼ ଓ ଖଲ୍ଲିକୋଟରେ କାର୍ତ୍ତିକ ପାଣ୍ଡିଆନ କ୍ୟାମ୍ପେନ୍ କରିଛନ୍ତି। ମାରାଥନ ପ୍ରଚାର, ବିଶାଳ ରୋଡ ଶୋ ସହ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ଭବ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଗୋପାଳପୁରର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଖଲ୍ଲିକୋଟର ଦିବଂଗତ ରାଣୀ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଲୋକଙ୍କୁ ବିକାଶର ହିସାବ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ ପାଣ୍ଡିଆନ। Bureau report, Nandighosh TV.